10 ଦିନ ପରେ ପରିବାରର ମୁହଁ ଦେଖିଲେ ତାପସ। ଅପହରଣକାରୀଙ୍କ କବଳରୁ ଉଦ୍ଧାର କଲା ପୋଲିସ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା କୁଲଟାଲି ଥାନାରେ ପହଞ୍ଚି ସେଠାକାର ପୋଲିସ ସହାୟତାରେ ଉଦ୍ଧାର କରିଛି ସୋର ପୋଲିସ। ତେବେ ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଛନ୍ତି। ତାପସ ବେଙ୍ଗାଲୁରୁରେ କାମ କଲାବେଳେ ସେଠାକାର ଜଣେ ବନ୍ଧୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଅପରାଧୀମାନେ ମୁଣ୍ଡକୁ ମାରି ଫଟାଇ ଦେବା ସହିତ ତାଙ୍କ ସମ୍ମୁଖରେ ଫାଙ୍କା ଗୁଳି ଫୁଟାଇ ଭୟଭୀତ କରିଥିଲେ ବୋଲି ତାପସ କହିଛନ୍ତି। ତେବେ ଘରକୁ ଫେରିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଫୋନ୍ ଆଇଥିଲା, ଫୋନ୍ ଆଇଲା କାମ ଦେବେ ବୋଲିକି। ସେ ଏଠି ମୋତେ କିଛି କହିଲାନି, ପଳେଇଗଲା ତା ଶ୍ୱଶୁର ଘର କତିକି। ଶ୍ୱଶୁର ଘର କତିରୁ ଆଜି ଆମ ଘର କତିରୁ ଯାଇଛି, କାଲି ତା ଶ୍ୱଶୁର ଘର କତିରୁ ପଳେଇଯାଇଛି କଲିକତା। ମୋତେ ବହୁତ ଖୁସି ଲାଗୁଛି। ମୁଁ ସୁର ପୋଲିସ ବାଲାଙ୍କୁ ଧନ୍ୟବାଦ ଦେଉଛି। ମୋତେ ବହୁତ ଖୁସି, ମୁଁ ଖୁସିରେ ମୋ ଲୁହ ବୋହୁଛି। ମୁଁ ଭାବିଥିଲି ମାରିଦେବେ ବୋଲି।
ତାପସ ଭଲ ପିଲା, ଗାଁର ସମସ୍ତେ କହନ୍ତି ତାପସ ବି ଭଲ ପିଲା। ଆମେ ବି, ମୁଁ ତାର ବଡ଼ ବାପା। ଏ ପ୍ରକାର ଘଟଣା କେମିତି ହେଲା ସେଟାକୁ ଆମେ କହିପାରୁ ଜାଣିପାରୁନୁ। ଆମକୁ ଭଲ ଭଲ ଲାଗୁଛି। ପୋଲିସ ବାଲାଙ୍କୁ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗାଁର ତାପସ କୁମାର ମହାନ୍ତି 8 ବର୍ଷ ଧରି ବାଙ୍ଗାଲୋରର ଏକ କ୍ୟାଣ୍ଟିନରେ କାମ କରୁଥିଲେ। 10 ଦିନ ତଳେ ଘରକୁ ଫେରିଥିଲେ। ହେଲେ କୋଲକାତାରେ କାମର ଆଳ ଦେଖାଇ ଦୁର୍ବୃତ୍ତ ତାପସକୁ କରିଥିଲେ କିଡନାପ। ପରେ ତାପସଙ୍କ ପତ୍ନୀଙ୍କୁ ଫୋନ୍ କରି 4 ଲକ୍ଷ ଟଙ୍କା ଦେଲେ ସ୍ୱାମୀଙ୍କୁ ଛାଡ଼ିବୁ, ନଚେତ୍ ମାରିଦେବୁ ବୋଲି ଧମକ ଦେଇଥିଲେ। ଏପରିକି ମାର୍ଚ୍ଚ 2 ତାରିଖରେ ତାପସଙ୍କର ହାତ ଗୋଡ଼ ବନ୍ଧାଯାଇ ବନ୍ଧୁକରେ ଓ ଟାଙ୍ଗିଆ ରଖି ହତ୍ୟା ଧମକ ଦେଉଥିବାର ଭିଡିଓ ମୋବାଇଲକୁ ଆସିଥିଲା। ପରିବାର ଲୋକ ଅପହରଣକାରୀଙ୍କୁ 50,000 ଟଙ୍କା ଦେଇଥିଲେ। ବାକି 3,50,000 ଦେବା ପ୍ରକ୍ରିୟା ଚାଲିଥିଲା। ଏହି ପ୍ରକ୍ରିୟା ଭିତରେ ପୋଲିସର ତଦନ୍ତ ଜୋରଦାର ହୋଇଥିଲା।
ଏମାନେ ଆମେ ଯେଉଁ ପୋଲିସ ପ୍ରୋଟେକ୍ସନ୍ର ଗଲୁ, ପୋଲିସ ବାଲା ଯେଉଁ ହିସାବରେ ଗଲେ, ତାଙ୍କୁ ଧରିଲେ, ଟ୍ରାକିଂ କରିକି ଧରିଲେ। ତାଙ୍କର ଆଗେ ଥାନାକୁ ଆମେ ଗଲୁ। ଥାନାକୁ ଯାଇକି ଏ ରିପୋର୍ଟ ଗୁଡ଼ାକ ଦେଲା ପରେ ସେମାନେ ହେଉଛି ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ଲୋକାଲ ପୋଲିସ ସହଯୋଗ କଲେ, କିନ୍ତୁ ପଇସା ପତ୍ର ଯେଉଁ ନେଇଥିଲେ ସେଟାର ହେଉଛି ସହଯୋଗ କଲେନି। କେବଳ ଲୋକଟାକୁ ଫେରି ପାଇବା ପାଇଁ ସେତିକି।
ସୋର ଆଇଆଇସି ମଧୁସ୍ମିତା ମହାନ୍ତି ଏକ ଟିମ୍ ଗଠନ କରି ଏଏସ୍ଆଇ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏନେଇ ତନାଘନା ଜାରି ରହିଛି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।